ମା ସାନ୍ତାଣୀ, ସଭିଙ୍କ ପରିର କରତା ବାଇ ଠାକୁରାଣୀ। ଶୁଦ୍ଧ ଚିତ୍ତ ଶୁଦ୍ଧ ସଂସାର ମା କାମନା, ଅଶୁଦ୍ଧ ଚିତ୍ତକୁ ମାଲ ସଦା କରୁ ଘୃଣା। କର ଦୟା ବଳେ ମାଲ ଦରିଦ୍ର ଜନର, ହୁଅଇ ଅଚଳ ଭିକ ମିଳଇ କୁବେର। କର ଯୋଡ଼ି ଜଣେ ମାଲ ଅନ୍ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୁରଇ, ଯେତେ ଅରଜିଲେ କେବେ ପେଟ ନ ପୁରଇ। ସର୍ବେ ଦିଅ ହରି ବୋଲ ହୁଳା ହୁଳି କରୁଛି ଅଳି, ମୁଁ ତୁମ ଝିଅ ଭଳି। ଏ ରଙ୍ଗମଞ୍ଚରେ ଗାଇବୁ ଯେ ଶ୍ରୀକୃଷ୍ଣ ନାମ କେଳି। ଶୁଣ ଆହେ ସୁଜ୍ଞ ଜନ, ଶୁଣ ଆହେ ସୁଜ୍ଞ ଜନ, ରାଧା କୃଷ୍ଣ ନାମ କେଳି ଆଖ୍ୟାନ ବିଜ୍ଞ ଜନ, ଆହେ ସୁଜ୍ଞ ଜନ, ଗୀତ ନୃତ୍ୟରେ ହେବ ବନ୍ଦନା ବିଜ୍ଞ ଜନ। ମଥୁରା ହାଟକୁ ଗୋପୀ ଯିବାର ଯେ ପାଇଁ, ଯିବାର ଯେ ପାଇଁ, ସର୍ବନିତ୍ୟ କର୍ମ ମାନ, ସର୍ବନିତ୍ୟ କର୍ମ ମାନ କଲେ ଗୋ। ଦଧି ମନ୍ଥନ ସେ ପୁଷ୍ପ ଉଦ୍ୟାନ କୁ କଲେ ସ୍ନାନ ସେ ସାରିଲେ, ଶିବ ମନ୍ଦିର ଦର୍ଶନ, ଶିବ ମନ୍ଦିରେ ଦର୍ଶନ ଗୃହେ ପ୍ରବେଶିଲେ। ଆଉ ଦର୍ଶନ ସାରିଣ ଗୋପିଆ ଯେ ଗୃହେ କଲେ ଗମନ, ହେଲେ ବେଶଭୂଷଣ। ପସରାକୁ ଥରେ ବାଉଳେ ଯିବା ମଧୁ ଭୁବନ। ହେ ଲଳିତା, ଆସ ଯିବା ମଧୁ ଭୁବନ। ହେ ବିଶାଖା, ଉଛନ ହେଲାନ ମୋର ମନ। ଯେତେ ଗୋପପୁରର ନାଗରୀ, ଦହି ପସରାକେ ଆସ ଧରି, ମନ ମୋଛନ। ଆସ ଯିବା, ଆସ ଯିବା, ଆସ ଯିବା ମଧୁ ଭୁବନ। ମନ ମୋହେଲା। ଆସ ଆସ ସାଙ୍ଗ ବଉଲ, କେତେ ହେଉଛ ଲାଡ଼ ଗାଲ, ଖରା ବେଲେ ଗଲେ ଲୋ ଦିହୁ ବହିବା ଝାଲ। ଯେବେ ଜାଣିବା ଲବଣୀ ଚୋର, ଦହି ଆଟିକା ଭାଙ୍ଗିବା ମୋର, ସେ ନନ୍ଦ ନନ୍ଦନ। ଆସ ଯିବା, ଆସ ଯିବା, ଆସ ଯିବା ମଧୁ ଭୁବନ। ମନ ମୋହିଲା। ଆସ ଯିବା ମଧୁ ଭୁବନ। ମନ ମୋହିଲା।
ସେ କରିଣ ମିଳିଲେ ଯମୁନା କୂଳ, ଦେଖିଲେ ବଢୁଛି ନଈ। ପସରାକୁ ଠେଲେ ଥଇକି କରିବା ଗୋ ସହି।
ଏମିତି ଯମୁନା ନଦୀ ବଢିବା ତମେ ନେତ୍ର ଆଗରୁ କେବେ ଦେଖିଥିଲ?
ଏମିତି ନଦୀ ବଢିବା ମୁଁ କେବେ ହେଲେ ଦେଖିନଥିଲି। ଏଇ ଦେଖିଲ, ନଦୀ ଆର ପାଖକୁ ଚାହିଁ ଦେଖ। ମୁଁ ଭାବୁଛି ନଦୀ ବଢୁଛି ମାନେ ନାଉରୀ ହର ନିଶ୍ଚିତ ଭାବରେ ଥିବ। ଦେଖିଲେ ଗୋଟିଏ ନଦୀ ସେ ପାରିରେ, ନଦୀ ସେ ପାରିରେ ନାଉରୀ ନାବ ବାହୁଛି। ଅଝାଲ ଦଉଡ଼ି ଦେଇଅଛି ଭିଡ଼ି, ସେ ଦେଇଅଛି ଭିଡ଼ି, ବସିନ ଗୀତ ଗାଉଛି କପିଏ। ଦେଖିଲେ ଉଚ୍ଚ ତୁଣ୍ଡରେ ଡାକିଲେ।
ହାଇ କିରେ ତରାଇ ଭାଇ।
ହାଇ କିରେ ନାଉରୀ ଭାଇ।
ହାଇ କିରେ କେଉଟ ଭାଇ।
ହାଇ କିରେ ଛରା ଛରା।
ସଜନୀ, କଣ ହେଇଗଲା? କଣ ହେଇଗଲା? ପହଲା ଘାଟରେ ଡାକ ଦେଲୁ ଯେ ନାବ ନ ଆଣିଲେ, ନାବ ନ ଆଣିଲେ। ସାଙ୍ଗସାଥି ହୋଇ ଡାକିଲେ ନାଉରୀ, ଡାକ ନ ଶୁଣିଲେ, ଡାକ ନ ଶୁଣିଲେ। କାଣା ହେଇଗଲା ବଉଳେ ଲୋ, କାଣା ହେଇଗଲା? କାଣା ହେଇଗଲା ବଉଳେ ଲୋ, ନଦୀ ବଢ଼ିଗଲା। ଆସୁ ଆସୁ ଗୋଇ ଘାଟରେ ପଳାଇ ଧୀବର ରେ ଧୀବର।
ପ୍ରଭୁ ନାରାୟଣ କୈବର୍ତ୍ତ ରୂପକୁ ହରି କରିଲେ ଧାରଣ। ଆମ୍ଭ ବଲେ ଯମୁନାର ବହି ମୁଁ ଜାଣି, ଏହି ପଥେ ଆସୁଥିବେ ଗୋପ ଗୋପାଳୁଣି। ଆଉ ଏତେ ଚିନ୍ତା କରି ହରି ଦଦରା ନାବରେ ନାବ ଖଟାଇଲେ ଯାଇ ଗୋଧିକା ଘାଟରେ। ଆଉ ଏତେ ଚିନ୍ତା କରି ହରି ଦଦରା ନାବରେ ନାବ ଖଟାଇଲେ ଯାଇ ଗୋଧିକା ଘାଟରେ। ଏ ଗୋବିନ୍ଦ ନିମନ୍ତେ ମୁଝେ ନିଜ ଧାରା ଯମୁନା ବଢ଼ାଇ ଆଜି ହୋଇ ବିଧିବର। ପରବ୍ରହ୍ମ ନାରାୟଣ କରିବା କରୁଣା। ନିର୍ମଳ ଚିତ୍ତ ମୋହିବି ଆଜି ବ୍ରଜଙ୍ଗନା। ଏ ଦୁଃଖ ଦରଖାସ୍ତ ଘେନ ବିଶ୍ୱର ନାଉରୀ ମୋତେ କରିଦିଅ ପାରି। ଦୁଃଖ ଦରଖାସ୍ତ ଘେନ ବିଶ୍ୱର ନାଉରୀ ମୋତେ କରିଦିଅ ପାରି। ନିବେଦନ ଅଭିପ୍ରାୟ ନ ରହୁଛି ମୋର ଥୟ। ନିବେଦନ ଅଭିପ୍ରାୟ ନ ରହୁଛି ମୋର ଥୟ। ଆଉ ତୁମ ଜରିଆରେ ମତେ, ତୁମ ଜରିଆରେ ମତେ ଦିଅ ହେ ଉଧାରି। ପାରି କର ବିଶ୍ୱ ନାଉରୀ ମୋ ପ୍ରଭୁ ହେ, ପାରି କର ବିଶ୍ୱ ନାଉରୀ।
ଘାଟେ କିଏ ଡାକିଲା? ଏ ହାୟରେ ମୋ ଗୋସେଇ ଅଜା, ଏ ଘାଟରେ ଥିଲେ ଦରଜା। ଏ ହାୟରେ ମୋ ଗୋସେଇ ଅଜା, ଏ ଘାଟରେ ଥିଲେ ଦରଜା। ଘର ଛାଡ଼ି ନଦୀ କୂଳେ ନାବ ବାହୁଥିଲେ ଜଳେ। ଘର ଛାଡ଼ି ନଦୀ କୂଳେ ନାବ ବାହୁଥିଲେ ଜଳେ। ରାଜା ମୁଁ ଏ ଘାଟେ ରାଜା, ଆରେ ମୁଁ ତିନି କୁଡ଼ିଆରେ ରାଜା ରେ, ଦଦରା ନାମରେ ରାଜା। ତିନି କୁଡ଼ିଆରେ ଦଦରା ନାମରେ, ତିନି କୁଡ଼ିଆରେ ରାଜା ରେ, ଦଦରା ନାମରେ ରାଜା। ପ୍ରଳୟ କାଳରେ ସେ ମୂଳରୁ କରିଥିଲେ ମୋତେ ଜାତ। ସେହି ଦିନ ଠାରୁ ଆମ ବଂଶଧର ବାହି ଧରୁଥାଏ କାଟ। ଏ ସିଂହଳରେ ଉଡ଼ଇ ଖଜା କରୁଥାଉ ସେଇ ପୂଜା। ଏ ସିଂହଳରେ ଉଡ଼ଇ ଖଜା କରୁଥାଉ ସେଇ ପୂଜା। ଘର ଛାଡ଼ି ନଦୀ କୂଳେ ନାବ ବାହୁଥିଲୁ ଜଳେ। ଘର ଛାଡ଼ି ନଦୀ ଜଳେ ନାବ ବାହୁଥିଲୁ ଜଳେ। ରାଜା ମୁଁ ଏ ଘାଟେ ରାଜା, ଆରେ ମୁଁ ଦଦରା ନାମରେ ରାଜା ରେ, ତିନି କୁଡ଼ିଆରେ ରାଜା। ତିନି କୁଡ଼ିଆରେ ଦଦରା ନାମରେ, ତିନି କୁଡ଼ିଆରେ ରାଜା ରେ, ଦଦରା ନାମରେ ରାଜା। ଆରେ ବାବୁ, କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ଭଗବତୀ କୃପାମୟୀ ବାତ୍ସଲ୍ୟମୟୀ, ତାରି ପାଦ ପଙ୍କଜ ତଳେ ନିଜର ଜୀବନ ଯୌବନକୁ ସମର୍ପଣ କରି ବହୁ ପଥର ଛୋଟିଆ ବାଟୋଇଟି ହୋଇ ଡଙ୍ଗାକୁ ଘାଟ କୂଳରେ ଲଗେଇ ଦେବାରେ ବାବୁ, ସେଇ ତ ଅଶ୍ୱିନୀ ବାସେଳୀ, ସେଇ ମା ଲକ୍ଷ୍ମୀ, ତାଙ୍କର ବନ୍ଦନା ପଢି କାହିଁକି ଆଉ ସମୟ ନଷ୍ଟ କରିବା? ଏ ମନ ପ୍ରାଣ ଜୀବନ ଯୌବନକୁ ନିଜର ଅନ୍ତରର ଗଭୀରତମ ଆସନରେ ବସାଇ ମାଙ୍କର ପଦାବ୍ଜରେ ଅନନ୍ତ କୋଟି ବାର ଶରଣ ନେଇ ଦେଖିବା ଡଙ୍ଗାଟାକୁ ଟିକେ ଲଗେଇଦେବା। ଏ ଡଙ୍ଗା ଲାଗିଛି ରେ, ଏ ଡଙ୍ଗା ଲାଗିଛି ରେ, ଏ ଘାଟ କୂଳରେ, ଏ ଡଙ୍ଗା ଲାଗିଛି ରେ ଘାଟ କୂଳରେ। ଡଙ୍ଗା ଲାଗିଛି ରେ ଘାଟ କୂଳରେ, ଆଉ ଘାଟ କୂଳ ଭାରି ଭିଡ଼, ଘାଟ କୂଳ ଭାରି ଭିଡ଼, ଆଉ ଘାଟ କୂଳ ଭାରି ଭିଡ଼ ଲୋକ ମେଳରେ। ଭୁବନ ଲୋକ ହୋଇବେ ଖଳବଳ, ନାଶିବେ ଭୁବନ ମଣ୍ଡଳ। ଏ ଡଙ୍ଗା ଲାଗିଛି ରେ ଘାଟ କୂଳରେ, କଟାଧାର କରୁଥାଏ ଜୋର କଷି କଷାଇ ପାଉଣା। ଆଉ କିଛି ହେଲେ ଊଣା କରିଦିଏ ମନା, କିଛି ହେଲେ ଊଣା କରିଦିଏ ମନା। ନେବାକୁ ଭବ ଜଳରେ ଡଙ୍ଗା ଲାଗିଛି ରେ ଘାଟ କୂଳରେ, ଡଙ୍ଗା ଲାଗିଛି ରେ ଘାଟ କୂଳରେ। ଆଉ ଡେଙ୍ଗା ବାଙ୍ଗର ଏ ନାମରୁ ଅନ୍ତର ନଯିବେ ଆପଣା ପର। ଆରେ ଡେଙ୍ଗା ବାଙ୍ଗର ଏ ନାମରୁ ଅନ୍ତର ନଯିବେ ଆପଣା ପର। ସଭିଙ୍କୁ ମାରି ଯେ ନିଜେ ବଞ୍ଚିଥିବ, ସଭିଙ୍କୁ ମାରି ଯେ ନିଜେ ବଞ୍ଚିଥିବ, ଯିବ ମଣିଷ ମେଳରେ ଡଙ୍ଗା ଲାଗିଛି ରେ ଘାଟ କୂଳରେ। ଆଜ୍ଞା ଅକ୍ରୁର ଉଦ୍ଧବ ପ୍ରହ୍ଲାଦ ଧ୍ରୁବ ଆଗରୁ ଏପରି କେତେ, ହେ ଅକ୍ରୁର ଉଦ୍ଧବ ପ୍ରହ୍ଲାଦ ଧ୍ରୁବ ଆଗରୁ ଏପରି କେତେ, ନିର୍ମଳ ଚିତ୍ତରେ ହୋଇଛନ୍ତି ପାର, ନିର୍ମଳ ଚିତ୍ତରେ ହୋଇଛନ୍ତି ପାର। ବନସେ ବିଷେ ସାମନ୍ତରେ ଡଙ୍ଗା ଲାଗିଛି ରେ ଘାଟ କୂଳରେ, ଡଙ୍ଗା ଲାଗିଛି ରେ, ଲାଗିଛି ରେ, ଲାଗିଛି ରେ ଘାଟ କୂଳରେ। ଗିରିଗିରିଆ ନାବିକ ବୋଲି କିଏ ଡାକୁଛି ମତେ ଘାଟିଆ କାଉଟ ବୋଲି। ଆଜି ହାବୁଡ଼େ ପଡ଼ିଛ ମୋର, ଗିଲା ହାବୁଡ଼େ ପଡ଼ିଛ ମୋର, ରହ ଯାଉଛି ମତେ ଗିରିଗିରିଆ ନାବିକ। ଦେଖ ଯମୁନା ନଈ ବହେ ଦୁଇ କୂଳ ଥାଇ, ବହେ ଦୁଇ କୂଳ ଥାଇ।
ରେ ତୁମ ବସିଣ ଯିବୁ ଗୋପିକା ପାଲା, ଜଲ୍ଦି ଜଲ୍ଦି ଖଚ ଖଚ କରି ଆହୁଲା ପେଲ। ଆରେ ଜଲ୍ଦି ଜଲ୍ଦି ଖଚ ଖଚ କରି ଆହୁଲା ପେଲ। ଦେଖ ବଢୁଛି ଯମୁନା ଜଳ, ଏ ନାଉରି ହେଉଛି ଗେଲ। ଦେଖ ବଢୁଛି ଯମୁନା ଜଳ, ଏ ନାଉରି ହେଉଛି ଗେଲ। ନାବରେ ତୁମ ମଥୁରା ଯିବୁ ଗୋପିକା ପାଲା, ଜଲ୍ଦି ଜଲ୍ଦି ଯମୁନା ନଈରେ ଆହୁଲା ପେଲ। ଆରେ ମୋର ଭାଇ ଧୀବର, ଡାକୁଛୁ ତୋତେ ଗୋପୀ ଗୋପର। ହାୟରେ ମୋର ଭାଇ ଧୀବର, ଡାକୁଛୁ ତୋତେ ଗୋପୀ ଗୋପର। ପାଉଣା ସହିତ କ୍ଷୀର ସର ଦବୁ, ଖାଇଲେ ଲାଗିବ ଭଲ। ତାପରେ ମୋର ବସିଣ ଯିବୁ ଗୋପିକା ପାଲା, ଜଲ୍ଦି ଜଲ୍ଦି ଯମୁନା ନଈରେ ଆହୁଲା ପେଲ। ଯଦି ଆସିବ ନନ୍ଦର ପିଲା, ଛଡ଼ାଇ ଖାଇବ ଦହି ହାଣ୍ଡିଟା। ହାଣ୍ଡିକୁ ଖାଇ ପଣତ ଟାଣି କେଜାଣି କେତେ କରିବ ଥଟ୍ଟା। ଆରେ କଚ୍ଛପ ଆରେ ଟାଣି ନେଇଯିବ, କରିଦେବ କେତେ ଗେଲ। ନା ପରେ ତୋର ବସିଣ ଯିବୁ ଗୋପିକା ପାଲା, ଜଲ୍ଦି ଜଲ୍ଦି ଯମୁନା ନଈରେ ଆହୁଲା ପେଲା। ଜଲ୍ଦି ଜଲ୍ଦି ଯମୁନା ନଈରେ ଆହୁଲା ପେଲା। ଜଲ୍ଦି ଜଲ୍ଦି ଯମୁନା ନଈରେ ଆହୁଲା ପେଲା।
ଶୟନକାର ଶୂନ୍ୟ ଦେହି ବ୍ରହ୍ମ ମଣ୍ଡଳୁ ଆସିଛି ମୁହିଁରେ, ନିତ୍ୟ ସ୍ଥଳରୁ ଜନମ ହୋଇଅଛି ମୁହିଁ, ମର୍ତ୍ତ୍ୟକୁ ଆସିଛି ଲୀଳା ଅବତାର ପାଇଁ। ବୃଷଭାନୁ କୂଳରେ ମୁହିଁରେ ମତେ ଜନମ ନେଇଛି ରାଇରେ। ଶୟନକାର ଶୂନ୍ୟ ଦେହି ହେ ମତେ ଜନମ ନେଇଛି ରାଇ ହେ। ବୃଷଭାନୁ ପିତା କହି ଅଟଇ ମୋହର, କୀର୍ତ୍ତିଦା ନାମରେ ମାତା ପିତା କଥିବର। ଚନ୍ଦ୍ରସେନା ମୋ ସ୍ୱାମୀ ହୋଇରେ ମତେ ଲୀଳା କରୁଅଛି ରାଇରେ।
ଜାତି ଅନୁଯାୟୀ ପରା ସେ ପିଲା ନାମିତ ଗାଭୀ ଛୁଆ ବାଛୁରୀ। କି ପାଇଁ କହନ୍ତି ପରା ସନ୍ଦେହ ଭାରି, ମତେ କୁହ ନାରୀ।
ପ୍ରଶ୍ନ କଣ ହେଲା?
ଆଜ୍ଞା, ସମସ୍ତଙ୍କର ପିଲାମାନଙ୍କୁ ମଣିଷର ପିଲାଟିଏ ହେଲେ କହୁଛନ୍ତି ଏଠି ମଣିଷ ଛୁଆ, ପକ୍ଷୀର ଛୁଆଟିଏ ହେଲେ କହୁଛନ୍ତି ପକ୍ଷୀ ଛୁଆ, କୁକୁରର ଛୁଆ ହେଲେ କହୁଛନ୍ତି କୁକୁର ଛୁଆ, କିନ୍ତୁ ଗାଈ ଛୁଆଟାକୁ ବାଛୁରୀ କଣ ପାଇଁ କହନ୍ତି?
ଗାଈ ଛୁଆ। ଶୁଣ ଗତରାଇ ଭାଇ ଧୀରେ ଦେଇ ମନ, ବାଛୁରୀ କାହିଁକି କୁହାଯାଏ କି ବହନ, ମତେ ଅର୍ଥ ଦେବି କହି। ସଠିକରେ ନିରାଶା କହୁଛି ବତାଇ, ତାର ଅର୍ଥ ଶୁଣ ଭାଇ। ବା କହିଲେ ଯେ ବାୟୁ ଶୁଣ ଗଧୀବର, ପିତା ହେଲା ବାୟୁ ମାତା ପ୍ରକୃତି ଗାଈର, ଶୁଣ ହେ ନାଉରି ଭାଇ। ବୃଷଭ ଠାରୁ ଜନମ ଶୁଣ ମନ ଦେଇ, ତାହା ନ ଜାଣନ୍ତି କେହି। ମୋ କଥାଟା ଆପଣ ସଠିକ ଭାବରେ ବୁଝିନଥିବେ, କାହିଁକି ନା ସେ ପଚାରିଛନ୍ତି ଯେ ବାଛୁରୀ କାହିଁକି କୁହାଗଲା, ମଣିଷ ଛୁଆମାନଙ୍କୁ ଛୁଆ କୁହାଯାଉଛି ବା ମଣିଷ ଛୁଆ କୁହାଯାଉଛି। ମୋ କହିବା ଅର୍ଥ ହେଉଛି ଆଜ୍ଞା, ମୁଁ ପ୍ରଥମରେ କହିଛି ବା କହିଲେ ବାୟୁ ଆଜ୍ଞା, ଛୁରୀ ବାଛୁରୀ। ତେଣୁ ଆମର ଯେଉଁ ଗାଈ ଗୁଡ଼ିକ ଅଛନ୍ତି ଆଜ୍ଞା, ଷଣ୍ଢ ସହିତ ଯେତେବେଳେ ଅନୁସରଣ କରନ୍ତି, କଲା ପରେ ଆଜ୍ଞା ଗାଈଟି ଗର୍ଭବାସ ହୋଇଥାଏ। ତେଣୁ ସେ ଗର୍ଭବାସ ହେଲା ପରେ ଯେଉଁ ସନ୍ତାନଟି ଜାତ ହୋଇଥାଏ ବା ଜନ୍ମ ହୋଇଥାଏ, ଆମର ଗୃହରେ ଆମେ ଯେଉଁ ମଣିଷ ଛୁଆଟିଏ ଜନ୍ମ ହୋଇଥାଏ ତାକୁ ଛୁଆ ବୋଲି କୁହାଯାଏ। ଯଦି ଛୁଆ ବୋଲି କୁହାଯାଏ, କାହିଁକି ନା ତାର ବାପର ପ୍ରମାଣ ପରିଚୟ ଥାଏ। ତେଣୁ ଲାଳନ ପାଳନ ସମସ୍ତେ ମଧ୍ୟ ପରିବାର ଲୋକ କରନ୍ତି, ତା ମା ମଧ୍ୟ କରିଥାଏ। କିନ୍ତୁ ଯେଉଁ ବୃଷଭ ସହିତ ଅନୁସରଣ କରିଥାଏ ଗାଈଟି ଆଜ୍ଞା, ସେ ବୃଷଭର ଆଜ୍ଞା କାହିଁକି ନା ପରିଚୟ ନଥାଏ। କହିବା କାରଣ କଣ ନା ଗାଈ ଅନେକ ଥାନ୍ତି, ବୃଷଭ ମଧ୍ୟ ଅନେକ ଥାନ୍ତି। ତେଣୁ ଏ ବାୟୁଯୁକ୍ତକ ଛୁଆର କିଛି ଆଜ୍ଞା ବୃଷଭର ପରିଚୟ ନଥାଏ। ଯେହେତୁ ବାରୁ ଛରିବା ଦ୍ୱାରା ତାକୁ ବା ଛୁରୀ କୁହାଗଲା। ହେ ନାଉରି ଭାଇ ଶୁଣ ମନ ଦେଇ, ବାରୁ ଛରିଲା ଯହିଁ ବାଛୁରୀ ବୋଲିଣ ନାମ ସେ ପାଇଲା, ବାଛୁରୀ ବୋଲିଣ ନାମ ସେ ପାଇଲା, ତାହା କହିଲି ବୁଝାଇ ଆଗ ନାଉରି ନନା।
ଯେ ତମକୁ ସେ ନେବେ ବୋଲି କହୁଛନ୍ତି।
ହଁ ଆଜ୍ଞା, ସେ ତ ପାର କରିବେ, ପାର କଲେ ଆମକୁ ନେବେ ନା ପରେ।
ତମେ କୁହ, ଆମେ ଆଉ ତମ ସାଙ୍ଗେ ଯିବୁନି।
ଠିକ ଅଛି।
ଅସୁବିଧା ଦର୍ଶାଇବ, ସେ ସୁବିଧା ତମର କରିବେ।
ଏ ରାଇ।
ହଁ ସଖୀ।
ନାଉରି ଘର ପୁଅକୁ ସାର୍ ଆଲବମ ଗାଇବୁ?
ନାଇଁ, ତମେ ହିନ୍ଦୀ ଆଲବମ ଗାଇବ।
ଆଜି ନାଉରି ଘର ପୁଅକୁ ଠିଆ ଜଳଖିଆ ଖାଇବାକୁ ଦେଇଦବ।
ଶୁଣ ଗୋ ନାଉରୀ,
ଧୀରେ ଚିକଦମ ଚିକଦମ।
ମନ କାନ ଦେଇ
ସେଣ୍ଟର।
ଯିବି ମଥୁରା ପୁର।
ତାଥେଇ ତାରଗିରି ତାଥେଇ ତାରଗିରି ଥେଇ ଧିନ୍ଦା କିଟା।
ଦହି ଗର ସମ ନଷ୍ଟ ହୋଇଲାଣି, ମନ ମହୁଏ ସ୍ଥିର।
ତାଥେଇ ତାରଗିରି ତାଥେଇ ତାରଗିରି ଥେଇ ଧିନ୍ଦା କିଟା।
ନାରୀ ଜାତି ମୁହିଁ ହେଲି ଋତୁମତୀ। ନାରୀ ଜାତି ମୁହିଁ ହେଲି ଋତୁବତୀ। ଅଙ୍ଗ ଶୁଦ୍ଧି ନୁହେଁ ମୋର ଆଗ ତରାଇ। ଯିବି ନା ମଥୁରା ପୁର।
ଥେଇ ଧିନ୍ଦା କିଟା ତାଥେଇ ତାରଗିରି ତାଥେଇ ତାରଗିରି।
ହେ ନାଉରୀ ନନା, ଶୁଣ ମନ ଦେଇ, ଦହି ଆମ୍ବିଳ ହୋଇଲା ମୋର, ସହଜରେ ନାରୀ ଜାତି ମୁଁ ଅଟଇ, ରଜ ସ୍ଥଳା ହୋଇଲି ସତରାଗ, ଯିବି ଯେ ମଥୁରା। ତୁମ୍ଭ ନାବରେ ନ ବସି ପରାଗ, ନ ଯିବି ମୁଁ ମଥୁରା।
ସମାଧାନ କଲେ।
ସେ କଥା ମୋ ଠାରେ ଥିଲା ରହି। ମର୍ତ୍ତ୍ୟଧାମକୁ ଆସିଲି ମୁହିଁ, ସେ ଶକ୍ତି ମୋ ଅଙ୍ଗ ପରେ ନାହିଁ। ବିବାହ ହୋଇଛି, ଋତୁମତୀ ଅଛି, ତାର ପ୍ରମାଣ ଯେ ଦେବୀ କହି ଆଗ ହେ ତରାଇ। ପଦ୍ମ ପୁରାଣକୁ ଥରେ ଦେଖ, ରାଧା ରଜବତୀ ଲେଖା ଠିକ। କାର୍ତ୍ତିକ ମାସ ଯେ ଥିଲା ତହିଁ, ରଜବତୀ ରାଧା ଥିଲେ ହରି। କୃଷ୍ଣଙ୍କର ବ୍ରହ୍ମ ଗର୍ଭେ ଧରି ଶିଳ୍ପୀକାର ଏକ ଜନ୍ମ କରି। ପ୍ରକୃତି ରୂପିଣୀ ସେ ଶକ୍ତି ନାହିନୀ, ମର୍ତ୍ତ୍ୟରେ ମାନବୀ ଅଟେ ମୁହିଁ ଆଗ ହେ ତରାଇ। ଆଜ୍ଞା, ପଦ୍ମପୁରାଣ ପ୍ରମାଣ ଦେଇଛି ରାଧା ରଜୋବତୀ, କିନ୍ତୁ ତାପରେ ଭଗବାନ କୃଷ୍ଣଙ୍କର ବ୍ରହ୍ମ ଗର୍ଭରେ ମୋର ଧରି ଆଜ୍ଞା ଏକ ଶିଳ୍ପୀକାରକୁ ମଧ୍ୟ ଜନ୍ମ କରିଥିଲି। ତେଣୁ ଆଜ୍ଞା ମୁଁ ଆହ୍ଲାଦିନୀ ଶକ୍ତିମୟୀ କେତେବେଳେ ଥିଲି ନା ଯେତେବେଳେ ବ୍ରହ୍ମମଣ୍ଡଳ ନିତ୍ୟସ୍ଥଳରେ, ମର୍ତ୍ତ୍ୟକୁ ଆସିଲା ପରେ ଏ ଶକ୍ତି ଆଜ୍ଞା ମୋ ଠାରେ ବିଚରଣ ହେଇପାରୁ ନାହିଁ। ତାପରେ ଆଜ୍ଞା ଆଉ ଗୋଟିଏ କଥା ମୁଁ କହିଛି, ରଜୁବତୀ ହୋଇଥିଲି। ତେଣୁ ଯଦି ରଜୁବତୀ ମୁଁ ହୋଇଥିଲି, କାହିଁକି ନା ଆମର ମଧ୍ୟ ନାମରତ୍ନ ଗୀତା ପ୍ରମାଣ କରେ ଯେ ପ୍ରଥମ ଦିନରେ ଆଜ୍ଞା ରଜବତୀ ଗୋଟିଏ ନାରୀ ହେଲେ ଚାଣ୍ଡାଳୀ ବୋଲି ଧରାଯାଏ, ଦ୍ୱିତୀୟ ଦିନରେ ବ୍ରହ୍ମଘାତିନୀ, ତୃତୀୟ ଦିନରେ ଆଜ୍ଞା ଯାହାକି ରଜକିନୀ ବୋଲି ଧରାଯାଏ। ତେଣୁ ଆଜ୍ଞା ବର୍ତ୍ତମାନ ଯଦି ମୁଁ ରଜବତୀ ହେଇଛି ଆଜ୍ଞା, ତେଣୁ ଯେତେ ପ୍ରକାର ଶୁଦ୍ଧି କରିବା ପାଇଁ ହେଲେ ଗୋଟିଏ ନାରୀ 3 ଦିନରୁ କମ ହେଲେ ସେ ଶୁଦ୍ଧି ହୋଇପାରେ ନାହିଁ। ତେଣୁ ବର୍ତ୍ତମାନ ମୁଁ ଯଦି ରଜବତୀ ହୋଇଛି ଆଉ ଚାଣ୍ଡାଳୀ ରୂପକୁ ଧରିଛି ରଜବତୀ ହୋଇ ସେ ନାଉରି ଶୁଣ। ଶୁଦ୍ଧି ନ ହୋଇଲେ ଯିବି ନାହିଁ ତୁମ ନାବରେ ଜାଣ।
କଣ?
ଏଇ କାଣ୍ଡ ଏଇଟା ଢଗ ନାହିଁ, ଖାଲି କହିଲେ।